ମର୍ଣ୍ଣିଂ ପିଲାମାନେ। ଆମେ ରାସାୟନିକ ପ୍ରତିକ୍ରିୟା ଭିନ୍ନ ଭିନ୍ନ ପ୍ରକାରର କିପରି ଭାବରେ ହେଇଥାଏ, ତାକୁ ଆମେ ଭିନ୍ନ ଭିନ୍ନ ପରୀକ୍ଷଣ ମାଧ୍ୟମରେ ଗତ ଭିଡ଼ିଓରେ ତାକୁ ଆମେ ଦର୍ଶାଇଥିଲେ। ତ ଆମେ ଗତ ଭିଡ଼ିଓରେ ଯେଉଁ ଦର୍ଶାଇଥିଲେ, ସେଥିରେ ଆମେ କ'ଣ ଦେଖେଇଥିଲେ ନା ସୋଡ଼ିୟମ ମାନେ ବାଇକାର୍ବୋନେଟ୍ ବା ଖାଇବା ସୋଢ଼ା ଭିନେଗାର ସହିତ ମିଶି କିପରି ରାସାୟନିକ ପ୍ରତିକ୍ରିୟା କରୁଥିଲେ। ଏବଂ ଏପରି ଆମେ ଜାଣିଛୁ ଯେ ପ୍ରତି ସମୟରେ ବହୁ ଗୁଡ଼ାଏ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଥାଉ, ଆଗରୁ ମଧ୍ୟ ଆମେ ଜାଣିଛୁ। ପିଲାମାନେ, ଆଜି ଆମେ କିଛି ଉଦାହରଣ ନେବା। ଧରାଯାଉ ଆମେ ଜଳ କିପରି ହୁଏ। ଜଳର ଆମେ ଆଗ ଜାଣିଛୁ ଯେ ଉଦଜାନ ସହ ଅମ୍ଳଜାନ ମିଶି ଇଏ କ'ଣ ହଉଛି? ଜଳ ହୁଏ, ଜଳ ହୁଏ। ତ ପିଲାମାନେ, ଇଏ ହେଲା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଆମେ ଲେଖିଲେ ଯେ ଉଦଜାନ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ହୋଇ ଜଳ ସୃଷ୍ଟି ହୁଏ। ତାହେଲେ ପିଲାମାନେ, ଏଇ ଯୋଉ ତମେ ଦେଖୁଛ ଉଦଜାନ, ଅମ୍ଳଜାନ, ଜଳ, ଆମେ ପୂର୍ବରୁ ଏଇମାନଙ୍କର ଆଣବିକ ସଂକେତ ଏବଂ ପ୍ରତୀକ ବିଷୟରେ ମଧ୍ୟ ଆମେ ପାଠ ପଢ଼ି ସାରିଛେ, ଜାଣିଛେ ଯେ ଉଦଜାନର ସଂକେତ କ'ଣ, ଅମ୍ଳଜାନର ସଂକେତ କ'ଣ, ଜଳର ଆଣବିକ ସଂକେତ। ତେଣୁ ଆଜି ପିଲାମାନେ ଆମେ ଦେଖିବା ଯେ ସବୁବେଳେ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଏମିତି ତାଙ୍କର ମୂଳ ମୂଳ ନାଁ ଦେଇ ଲେଖିବା, ତାହେଲେ ଆମକୁ ବହୁତ କଷ୍ଟ ହେବ ଲେଖିବାରେ। ଆମକୁ ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ରିଏକ୍ସନ ଆସିବ, କେମିକାଲ ରିଏକ୍ସନ, ବଡ଼ ବଡ଼ ରାସାୟନିକ ପ୍ରତିକ୍ରିୟା ଆସିବ। ସେତେବେଳେ ଯଦି ଆମେ ଏଇଭଳି ଭାବରେ ସେମାନଙ୍କର ନାଁକୁ ଦେଇ ଦେଇ ଲେଖିବା, ତାହେଲେ କ'ଣ ହବ ନା ଆମକୁ ବହୁତ ବଡ଼ ବଡ଼ ଜାଗା ଆବଶ୍ୟକ ହେବ ଏବଂ ତାକୁ ଲେଖିବା, ମନେ ରଖିବା ସହଜ ହେବ ନାହିଁ। ତେଣୁ ପିଲାମାନେ, ଆମେ କ'ଣ କରୁଛେ ନା ଯେମିତି ଭାବରେ ଆମେ ସଂକେତ ଦେଇଥିଲେ, ଏଇଠାରେ ମଧ୍ୟ ରାସାୟନିକ ପ୍ରତିକ୍ରିୟାକୁ, କାହାକୁ? ରାସାୟନିକ ପ୍ରତିକ୍ରିୟା, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରିବା ନା ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଆମେ ତାକୁ ଲେଖିଦେବା। ଯେ ଧରାଯାଉ ଉଦଜାନ ଆମେ ଲେଖିଦେଲେ, ଉଦଜାନର ଗୋଟିଏ ଅଣୁ ହେଲା H2। ଉଦଜାନ ସହିତ ମିଶିଗଲା କିଏ ନା ଅମ୍ଳଜାନ। ଅମ୍ଳଜାନର ଗୋଟିଏ ଅଣୁ ହେଲା O2। ଏବଂ ଉଦଜାନ ସହିତ ଅମ୍ଳଜାନ ମିଶିଲେ କ'ଣ ହଉଛି ଯେ ଆମେ ପାଇଲେ ଜଳ। ଜଳର ଗୋଟିଏ ଅଣୁର ସଂକେତ ହେଲା H2O। ଆମେ ଏଇଭଳିଆ ଲେଖିଦେଲେ H2 plus O2 ହେଇଗଲା H2O। ଏଇଭଳିଆ ଭାବରେ ଆମେ ପିଲାମାନେ ଲେଖିଦେଲେ ଏହା ଆମକୁ କେତେ ସହଜ ହେଇଗଲା ନା? ତେଣୁ ଏ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରିବା? ସଂକ୍ଷେପରେ ଲେଖିବା ଏବଂ ରାସାୟନିକ ପ୍ରତିକ୍ରିୟାକୁ ଆମେ ଆଣବିକ ସଂକେତ ବ୍ୟବହାର କରି ଲେଖିବା। ସେଇ ଜିନିଷଟିକୁ ଆମେ କ'ଣ କହୁଛୁ ନା ରାସାୟନିକ ସମୀକରଣ। ତେଣୁ ଆମେ ରାସାୟନିକ ସମୀକରଣ ପିଲାମାନେ କହିଲେ କ'ଣ ବୁଝିଲେ ଯେ ଯେଉଁ ସମୀକରଣ ମାଧ୍ୟମରେ ଆମେ କ'ଣ କରୁଛୁ ନା ଯେଉଁ ସମୀକରଣ ସାହାଯ୍ୟରେ କାହାକୁ? ରାସାୟନିକ ପ୍ରତିକ୍ରିୟାକୁ। ପିଲାମାନେ, ଏଇଠୁ ଆମେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ କ'ଣ କରୁଛୁ ନା ଆମେ ସଂକ୍ଷେପ ଓ ଆଣବିକ ସଂକେତ ବା ସାଙ୍କେତିକ ରୂପ ତାକୁ ଆମେ କହିବା। ସାଙ୍କେତିକ ରୂପରେ ଲେଖିଥାଉ ତାକୁ ରାସାୟନିକ ସମୀକରଣ କହୁଥାଏ। ଲେଖିଥାଉ, ସରି, ଲେଖିଥାଉ ତାକୁ ରାସାୟନିକ ସମୀକରଣ, ତାକୁ ଆମେ କହୁଛୁ ରାସାୟନିକ ସମୀକରଣ କୁହାଯାଏ। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ପିଲାମାନେ, ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଏବଂ ସାଙ୍କେତିକ ରୂପରେ ଲେଖାଯାଏ, ତାକୁ ଆମେ ରାସାୟନିକ ସମୀକରଣ କହୁଛୁ। ଇଏ ପିଲାମାନେ ତମେ ବର୍ତ୍ତମାନ ଆମେ ବୁଝିଲେ ଯେ ଇଏ ହେଉଛି ଗୋଟେ ରାସାୟନିକ ସମୀକରଣ କାହାକୁ କୁହାଯାଏ। ତେଣୁ ରାସାୟନିକ ସମୀକରଣ ପିଲାମାନେ ଯେତେବେଳେ ଆମେ ଲେଖୁଛୁ, ଦେଖ, ତାହେଲେ ଆମେ କ'ଣ କ'ଣ ସବୁ ଜାଣିବାର ଆବଶ୍ୟକତା ରହିଛି। ଏଇ ଯୋଉ ଉଦାହରଣଟି ଆମେ ନେଇଛୁ, ଧରାଯାଉ ଆଉ ଗୋଟିଏ ଆମେ ଉଦାହରଣ ନେବା ଯେ ଧରାଯାଉ କିଛି ଆମେ ମ୍ୟାଗ୍ନେସିୟମ, ଧରାଯାଉ ଆମେ କିଛି କ'ଣ ନେଲେ ନା ମ୍ୟାଗ୍ନେସିୟମ ର ଆମେ ତାର ନେଇଯିବା ଏବଂ ମ୍ୟାଗ୍ନେସିୟମ ତାରକୁ କ'ଣ କରିବା ନା ଆମେ ଜଳେଇବା। ୟାକୁ ଆମେ କ'ଣ କରିବା? ଜଳାଇବା। ମ୍ୟାଗ୍ନେସିୟମ ତାରକୁ ଆମେ କ'ଣ କରିବା ନା ଜଳାଇବା। ମ୍ୟାଗ୍ନେସିୟମ ତାରକୁ ଜଳାଇଲେ ସିଏ କ'ଣ ହୁଏ? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଇଥାଏ। କ'ଣ ସୃଷ୍ଟି ହେଇଥାଏ? Magnesium oxide. ତାହେଲେ ପିଲାମାନେ, ଏଇ ଯୋଉ କଥାଟି ଆମେ ଲେଖିଲେ, ଏଇ କଥାଟି ଯେତେବେଳେ ଆମେ ଲେଖୁଛୁ, ଇଏ ହେଇଗଲା ରାସାୟନିକ ପ୍ରତିକ୍ରିୟା। ମ୍ୟାଗ୍ନେସିୟମ ତାରକୁ ଯଦି ଆମେ ଜଳାଇବା, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ଇଏ ହେଇଗଲା ପିଲାମାନେ ରାସାୟନିକ ପ୍ରତିକ୍ରିୟା। ଇଏ ହେଇଗଲା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଏଇ ପ୍ରତିକ୍ରିୟାଟାକୁ ଆମେ କ'ଣ କରିବା ନା ରାସାୟନିକ ସମୀକରଣରେ ଆମେ ଲେଖିବା ୟାକୁ। ତ ରାସାୟନିକ ସମୀକରଣରେ ଯେତେବେଳେ ଲେଖିବା, ସେତେବେଳେ ପିଲାମାନେ ଆମେ କିପରି ଲେଖିବା? ଆମେ ତ ଏଇଟା ଜାଣିଦେଲେ ଯେ ମ୍ୟାଗ୍ନେସିୟମ ତାରକୁ ଜଳାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ ହୁଏ। ତେଣୁ ଏଇ ଜିନିଷଟିକୁ ଯଦି ଆମେ ସଂକ୍ଷେପରେ ଲେଖିବା, ଯଦି ତାକୁ ସାଙ୍କେତିକ ଭାବରେ ଲେଖିବା, ସାଙ୍କେତିକ ରୂପରେ ଲେଖିବା, ତାହେଲେ ଆମେ ତାକୁ ରାସାୟନିକ ସମୀକରଣ ବୋଲି କହୁଛୁ। ତାହେଲେ ସାଙ୍କେତିକ ବା ରୂପରେ ଲେଖିବା ପାଇଁ, ରାସାୟନିକ ସମୀକରଣ ଭାବରେ ତାକୁ ପ୍ରକାଶ କରିବା ପାଇଁ ଆମକୁ କ'ଣ ଜଣାଥିବାର ଦରକାର? ତାର ପ୍ରଥମେ 1 ନମ୍ବରରେ କ'ଣ ଜଣାଥିବାର ଆବଶ୍ୟକ? ରାସାୟନିକ ସମୀକରଣ ଲେଖିବା ପାଇଁ ଆମର କ'ଣ ଆବଶ୍ୟକତା ରହିଛି, କ'ଣ ଆମକୁ ଦରକାର? ତେଣୁ 1 ନମ୍ବରରେ କ'ଣ ଦରକାର ପିଲାମାନେ? ପ୍ରଥମରେ ଆମେ ଏଇମାନଙ୍କର ଆଣବିକ ସଂକେତ ଜାଣିଥିବା ଦରକାର। ଆଣବିକ ସଂକେତ, କାହାର ଆଣବିକ ସଂକେତ? ଏଇଟାକୁ ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ଏବଂ ତାର ରାସାୟନିକ ପ୍ରତିକ୍ରିୟା ଫଳସ୍ୱରୂପ ଆମେ ଯାହା ପାଇଲେ। ତେଣୁ ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତାଙ୍କୁ କୁହାଯାଏ ପ୍ରତିକାରକ। ଯୋଉମାନେ ରାସାୟନିକ ପ୍ରତିକାରକ କାହାକୁ କହିବା? ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଭାଗ ନିଅନ୍ତି। ଏଇମାନଙ୍କୁ ହେଲେ ପ୍ରତିକାରକ। ଯେମିତି ଆମେ ଯଦି ଗତ ଉଦାହରଣକୁ ଆମେ ନେମା, ସେଥିରେ ଆମର କ'ଣ କ'ଣ ପ୍ରତିକାରକ ଥିଲେ? ଜଳର ଯୋଉ ଆମେ ରାସାୟନିକ ପ୍ରତିକ୍ରିୟା ଦେଖିଥିଲେ, ସେଥିରେ ଉଦ୍ଜାନ ପ୍ରତିକାରକ ଥିଲେ, ଉଦ୍ଜାନ ଓ ଅମ୍ଳଜାନ, ସେମାନେ ଥିଲେ ରାସାୟନିକ ପ୍ରତିକାରକ। ଅର୍ଥାତ୍ ଏଇମାନେ ମିଶିଲେ ରାସାୟନିକ ପ୍ରତିକ୍ରିୟା, ଏମାନେ ଭାଗ ନେଲେ। ଏବଂ ଆମେ ଏଇ ଯୋଉ ମ୍ୟାଗ୍ନେସିୟମକୁ ଆମେ ଜଳାଉଛୁ, ଏଥିରେ କେଉଁମାନେ ସବୁ ରହିଛନ୍ତି ଉତ୍ପାଦ ପ୍ରତିକାରକ? ପ୍ରତିକାରକ କେଉଁମାନେ ରହିଲେ? ମ୍ୟାଗ୍ନେସିୟମକୁ ଜଳାଇବାର ଅର୍ଥ ହେଲା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ। ପିଲାମାନେ, ଜଳେଇବାରେ ବା ଜଳିବାର ଅର୍ଥ ହେଲା କୌଣସି ପଦାର୍ଥରେ ଅମ୍ଳଜାନ ଯେତେବେଳେ ମିଶେ, ତାହାକୁ ଆମେ ଦହନ କହିଥାଉ ବା ସେଟା ଜଳୁଛି ବୋଲି ଆମେ କହିଥାଉ। ତେଣୁ ଏଇ ଜାଗାରେ ମ୍ୟାଗ୍ନେସିୟମକୁ ଆମେ ଯୋଉ ଜଳାଉଛୁ, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ପାଇବେ। ତେଣୁ ଏଇଥିରେ କେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ? ଏମାନେ ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ। ତେଣୁ ଆମେ କହିବା ପ୍ରତିକାରକ। ତ ଆମେ ପାଇଲେ କ'ଣ? ରାସାୟନିକ ପ୍ରତିକ୍ରିୟା ହେବା ଫଳରେ ଯେଉଁ ନୂଆ ପଦାର୍ଥଟିକୁ ଆମେ ପାଉଛୁ, ସେଇ ଗୋଟିଏ ପଦାର୍ଥ ପାଉ ବା ଅଧିକ ପଦାର୍ଥ ପାଉ, ତାକୁ ଆମେ କହୁଛୁ ଉତ୍ପାଦ। ତାକୁ କଣ କହୁଛୁ ପିଲାମାନେ? ଉତ୍ପାଦ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ଫଳରେ ଆମକୁ ମିଳୁଥିବା ନୂତନ ପଦାର୍ଥ। ଆମେ ଆଗରୁ ଜାଣିଥିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ସବୁବେଳେ ନୂଆ ପଦାର୍ଥର ସୃଷ୍ଟି ହୁଏ ଏବଂ ତାକୁ ଆମେ କ'ଣ କହୁଛୁ ନା ଉତ୍ପାଦ। ତେଣୁ ଆମର ଏଇ ଯୋଉ ଆମର ରାସାୟନିକ ପ୍ରତିକ୍ରିୟା ଥିଲା ଉଦ୍ଜାନ ଅମ୍ଳଜାନ, ଏଇ ଜାଗାରେ ଆମେ କ'ଣ ପାଉଥିଲେ ପିଲାମାନେ? ଏଠୁ ଆମେ ପାଉଥିଲେ କ'ଣ ନା ଜଳ। ତେଣୁ ସେଇଠି ଉତ୍ପାଦ ହେଇଗଲା କ'ଣ ନା ଜଳ। ଏବଂ ଏଇଠି ଆମେ କ'ଣ ଉତ୍ପାଦ ଆମେ ପାଉଛୁ? ଏଠି ଆମେ ପାଉଛୁ ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇ ଯୋଉ ଆମର ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ମିଶିଲେ ଏମାନେ କ'ଣ କଲେ? ପାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ। ତେଣୁ ଏଇଠାରେ ଆମେ କ'ଣ କହିବା ନା ମ୍ୟାଗ୍ନେସିୟମ ଅକ୍ସାଇଡକୁ ଉତ୍ପାଦ ବୋଲିକିରି କହିବା। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ଜାଣିଗଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି ସେଇମାନେ ହେଉଛନ୍ତି ପ୍ରତିକାରକ ଏବଂ ରାସାୟନିକ ପ୍ରତିକ୍ରିୟା ଫଳରେ ଆମେ ଯେଉଁ ନୂଆ ପଦାର୍ଥ ଗୁଡ଼ିକୁ ପାଉ, ସେମାନଙ୍କୁ ଆମେ କ'ଣ କହୁ? ଉତ୍ପାଦ କହୁଛୁ। ତ ପିଲାମାନେ, ଆମେ ରାସାୟନିକ ସମୀକରଣ ଲେଖିବା ପାଇଁ ଯେଉଁ ଯେଉଁ ସବୁ ଆମେ ନିୟମ ବ୍ୟବହାର କରୁ, ଆମେ ଗୋଟି ଗୋଟି କରି ତାକୁ ଜାଣିବା। ତ ପ୍ରଥମରେ ପିଲାମାନେ, ଆମେ ଆଲୋଚନାରେ ଦେଖିଲେ ଯେ ଯଦି ଆମେ ରାସାୟନିକ ସମୀକରଣଟି ଲେଖିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ଆମେ କ'ଣ ଜାଣିବା ଯେ ପ୍ରତିକାରକ ଏବଂ ଉତ୍ପାଦ। ଆମେ ଜାଣିଲେ ଯେ ପ୍ରତିକାରକ ଗୁଡ଼ିକ ହେଲା ଏଗୁଡ଼ିକ, ଯେମିତି ମ୍ୟାଗ୍ନେସିୟମ ଓ ଅମ୍ଳଜାନ, ଏବଂ ଉତ୍ପାଦ କିଏ ହେଲା? Magnesium oxide. ତାର ସଂକେତକୁ ଆମେ ପ୍ରଥମେ ଜାଣିବା ଦରକାର। ଯଦି ନ ଜାଣିଲେ ଆମେ ଲେଖିପାରିବା ନାହିଁ। ତେଣୁ ମ୍ୟାଗ୍ନେସିୟମର ସଂକେତ କ'ଣ? Mg। ମ୍ୟାଗ୍ନେସିୟମର ସଂକେତ ହେଲା Mg, ଆଗରୁ ଆମେ ଜାଣିଛୁ। ବର୍ତ୍ତମାନ ଅମ୍ଳଜାନର ସଂକେତ କ'ଣ? ଅମ୍ଳଜାନର ସଂକେତ ହେଲା O2। ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ କ'ଣ? MgO।
ବର୍ତ୍ତମାନ ତେଣୁ ପିଲାମାନେ, ଆମେ ଜାଣିଲେ ଯେ ମ୍ୟାଗ୍ନେସିୟମ, ଅମ୍ଳଜାନ, ମ୍ୟାଗ୍ନେସିୟମ ଅକ୍ସାଇଡ, ଏଇ ତିନି ଯୋଉ ପଦାର୍ଥ ଆମେ ପାଉଛୁ ଏଇ ରାସାୟନିକ ସମୀକରଣ ଭିତରେ, ଏମାନଙ୍କର କ'ଣ ଜାଣିଥିବାର ଦରକାର? ସଂକେତ ଜାଣିଥିବାର ଦରକାର। ସଂକେତ ଯଦି ନ ଜାଣିଲେ ଆମେ ଏଇଭଳିଆ ଲେଖିପାରିବା ନାହିଁ। ତେଣୁ ରାସାୟନିକ ସମୀକରଣ ଲେଖିବାର ପ୍ରଥମ ନିୟମଟି ହେଲା ଯେ ଆମେ ପ୍ରତିକାରକ ଗୁଡ଼ିକର ଏବଂ ଉତ୍ପାଦ ଗୁଡ଼ିକର ସଂକେତ ଜାଣିବା, ଯେମିତି ଆମେ ବର୍ତ୍ତମାନ ଲେଖିଦେଲେ। 2 ନମ୍ବରରେ ହେଲା ଯେ ବାମ ପାର୍ଶ୍ୱରେ ପ୍ରତିକାରକ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଲେଖିବା। ତ ଏଇ ଯୋଉ ରାସାୟନିକ ସମୀକରଣ ଲେଖିଲେ, ୟାର ଏଇଗୁଡାକ ହେଲା ବାଁ ପାର୍ଶ୍ୱ, ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଡାହାଣ ପାର୍ଶ୍ୱ। ତ ଏଇ ବାମ ପାର୍ଶ୍ୱରେ ଆମେ ଉତ୍ପାଦ ପ୍ରତିକାରକ ମାନଙ୍କୁ ଲେଖୁଛୁ, ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ପ୍ରତିକାରକ ମାନଙ୍କୁ ବାମ ପାର୍ଶ୍ୱରେ ଲେଖିଦେଲେ। ଏବଂ ପ୍ରତିକାରକ ଉତ୍ପାଦକୁ ଆମେ କ'ଣ ଦେବା? ଗୋଟେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦେଲେ ସେପାରେଟ ତ କରିବା। ପ୍ରତିକାରକକୁ ଏବଂ ଉତ୍ପାଦ ମାନଙ୍କୁ ଆମେ ଅଲଗା ବୋଲିକିରି ଜଣେଇବା ପାଇଁ, ସେପାରେଟ କରିବା ପାଇଁ କ'ଣ କରିବା ନା ଗୋଟିଏ ତୀର ଚିହ୍ନ କିମ୍ବା ଗୋଟିଏ ସମାନ ଚିହ୍ନ ଆମେ ବ୍ୟବହାର କରିବା। ଏବଂ ସେହି ତୀର ଚିହ୍ନର, ଏଠି ଆମେ ତୀର ଚିହ୍ନ ନେଇଛୁ କାହିଁକି ମୁଁ କହିବି ଯେ ଆମେ ତୀର ଚିହ୍ନ କେତେବେଳେ ନେଉଛୁ, ସମାନ ଚିହ୍ନକୁ କେତେବେଳେ ଆମେ ବ୍ୟବହାର କରିପାରିବା। ଏଠି ଆମେ ତୀର ଚିହ୍ନକୁ ନେଇଛୁ, ତୀର ଚିହ୍ନର ବାମ ପାର୍ଶ୍ୱରେ ରହିଲେ ପ୍ରତିକାରକ, ଅର୍ଥାତ୍ ଏଠି ଏଇ ରାସାୟନିକ ସମୀକରଣରେ ଆମର ଦୁଇଟି ପ୍ରତିକାରକ ଅଛନ୍ତି, ଗୋଟିଏ ହେଲା ମ୍ୟାଗ୍ନେସିୟମ, ଗୋଟିଏ ହେଲା ଅମ୍ଳଜାନ। ଏବଂ ଉତ୍ପାଦ ଆମେ କ'ଣ ପାଇଲେ? ମ୍ୟାଗ୍ନେସିୟମ ଅକ୍ସାଇଡ, MgO। ତାକୁ ଆମେ ଲେଖିଦେଲେ ଡାହାଣ ପାର୍ଶ୍ୱରେ, ଯେହେତୁ ଗୋଟିଏ ଆମର ଏଠି ଆମେ ଉତ୍ପାଦ ପାଇଲେ। ଏଠି ଆଉ ଗୋଟେ ଜିନିଷ ପିଲାମାନେ, ତମେ 3 ନମ୍ବରର ଆମେ ଏଇ ସୂତ୍ର ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ ଯୋଡ଼ିବା ଯେ ଏଠି ଆମେ କ'ଣ କରିଥିଲେ? ମ୍ୟାଗ୍ନେସିୟମକୁ ଆମେ ଜଳେଇଥିଲେ, ଅର୍ଥାତ୍ ଆମେ ଏଠି ତାପ ପ୍ରୟୋଗ କରିଥିଲେ। ସେଇ ଯୋଉ ତାପ ପ୍ରୟୋଗ କରାଯାଏ, ତାକୁ କ'ଣ କରାଯାଏ? ଏଇ ତୀର ଚିହ୍ନ ଉପରେ ଲେଖି ଦିଆଯାଏ। ଅର୍ଥାତ୍ ଜଣାଗଲା ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ତାପର ପ୍ରୟୋଗ ହେଲା, ଅର୍ଥାତ୍ ମ୍ୟାଗ୍ନେସିୟମ ଫିତାକୁ ଆମେ ଜଳାଉଛୁ। ଜଳାଇଲେ କେମିତି? ଆମେ ତାକୁ ଦିଆସିଲି ମାରି ଜଳାଇଲେ, ତେଣୁ ତାପ ପ୍ରୟୋଗ ହେଲା। ତାପ ପ୍ରୟୋଗ ହେବା ଫଳରେ ମ୍ୟାଗ୍ନେସିୟମ ବାୟୁମଣ୍ଡଳର ଅମ୍ଳଜାନ ସହିତ ମିଶିଲା। ତେଣୁ ଏଠି ତାପର ଭୂମିକା ନିହାତି ଅତ୍ୟାବଶ୍ୟକ ଅଟେ, ନିହାତି ଆବଶ୍ୟକ ଅଟେ। ଏବଂ ସେଇ ତାପକୁ ଆମେ କ'ଣ କରିବା? ଏଠି ତାପ ବା ତାପ ଇତ୍ୟାଦିକୁ ତୀର ଉପରେ ଆମେ ଲେଖିବା। ତାପ ଇତ୍ୟାଦିକୁ ଆମେ କ'ଣ କରିବା? ତୀର ଚିହ୍ନ ଉପରେ ଲେଖିବା। ତୀର ଚିହ୍ନ ଉପରେ ଲେଖିବା। ବା ବେଳେ ବେଳେ ଆମେ କିଛି ଉତ୍ପ୍ରେରକ ବ୍ୟବହାର କରିଥାଉ, କ୍ୟାଟାଲିଷ୍ଟ, ତାକୁ ବି ଆମେ ସେ ତୀରରେ ଲେଖିଥାଉ। ଏଠି ଆମେ ମ୍ୟାଗ୍ନେସିୟମ, ତମେ ଜାଣିଲ, ଉତ୍ପାଦ ଏଠି ହେଲା ଯେ ମ୍ୟାଗ୍ନେସିୟମ Mg plus O2 ହେଇଗଲା। ଏଠି ତାପର ପ୍ରୟୋଗ ହେଇଛି ବୋଲି ଜଣା ପଡ଼ିଗଲା ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ଆମକୁ ମିଳିଲା ବୋଲି ଜଣା ପଡ଼ିଗଲା। ତାପରେ 4 ନମ୍ବରରେ ଆମେ ଯୋଉ ଜାଣିଲେ ଯେ ଏଇ ଯୋଉ ପ୍ରତିକ୍ରିୟାଟିକୁ ଆମେ ରାସାୟନିକ ସମୀକରଣ ଭାବରେ ଲେଖିଦେଲେ, Mg ଏବଂ O2 ହେଇଗଲା MgO, Mg ଏବଂ O2 ହେଇଗଲା MgO। ତ ଏଇଠି ତମେ ପିଲାମାନେ ଦେଖ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ ରାସାୟନିକ ପ୍ରତିକ୍ରିୟାରେ ଯୋଉଟାକୁ ଆମେ ରାସାୟନିକ ସମୀକରଣରେ ଲେଖୁଛୁ, ୟାର ବାଁ ପାର୍ଶ୍ୱରେ କିଏ ଅଛନ୍ତି? Mg ଅଛନ୍ତି ଏବଂ ଆଉ କିଏ ଅଛନ୍ତି? ଓ ଅଛନ୍ତି, ଅର୍ଥାତ୍ ଅକ୍ସିଜେନ, ଅମ୍ଳଜାନ, ମ୍ୟାଗ୍ନେସିୟମ। ଏଇପଟେ ବି କିଏ ଆମର ଅଛନ୍ତି? ମ୍ୟାଗ୍ନେସିୟମ ଅକ୍ସାଇଡ ଅଛି। ମ୍ୟାଗ୍ନେସିୟମ ଅକ୍ସାଇଡରେ ମ୍ୟାଗ୍ନେସିୟମ ବି ଅଛି ଏବଂ ଅମ୍ଳଜାନ ମଧ୍ୟ ଅଛି। ତ ଏଠି ବି Mg ଅଛନ୍ତି, ଓ ବି ଅଛନ୍ତି। କିନ୍ତୁ ଏଠାରେ କେତୋଟି Mg ରହିଲେ? କେତୋଟି ମ୍ୟାଗ୍ନେସିୟମର ପରମାଣୁ ରହିଲେ? ଏଠାରେ ଗୋଟିଏ ମ୍ୟାଗ୍ନେସିୟମର ପରମାଣୁ ରହିଲେ। କେତୋଟି ଅମ୍ଳଜାନର ପରମାଣୁ ରହିଲେ?
ଦୁଇଟି ଅମ୍ଳଜାନର ପରମାଣୁ ରହିଲେ। କିନ୍ତୁ ଉତ୍ପାଦ ପାର୍ଶ୍ୱରେ, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଆମେ ଦେଖିଲେ ଯେ ଗୋଟିଏ ଅଛନ୍ତି ମ୍ୟାଗ୍ନେସିୟମର ପରମାଣୁ ଏବଂ ଆଉ ଗୋଟିଏ ହିଁ ଅମ୍ଳଜାନର ପରମାଣୁ ଉତ୍ପାଦ ପାର୍ଶ୍ୱରେ ରହିଲା। ତେଣୁ ଆମେ ଦେଖିଦେଲେ ଯେ ଏଠି ଟୋଟାଲ ହେଲା କେତେଟି? 1 + 2, ତିନୋଟି ହେଇଗଲା। ମାନେ ଏପଟେ କେତେଟା ହେଲା? ଟୋଟାଲ ଦୁଇଟା ହେଲା। ତେଣୁ ବର୍ତ୍ତମାନ ତମେ ଦେଖିପାରୁଥିବ ଯେ ଆମେ ବର୍ତ୍ତମାନ ସମୀକରଣଟାକୁ ଲେଖିଦେଲେ ସିନା, କିନ୍ତୁ ସମୀକରଣର ବାମ ପାର୍ଶ୍ୱରେ ଥିବା ଗୋଟି ଗୋଟି କରି ଯୋଉ ଯଦି ଆମେ ଭିନ୍ନ ଭିନ୍ନ ମୌଳିକକୁ ନେବା, ତାର ପରମାଣୁ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ ଥିବା ଗୋଟି ଗୋଟି କରି ଯଦି ଆମେ ଦେଖିବା, ତାର ପରମାଣୁ ସଂଖ୍ୟାରେ ଭିନ୍ନତା ଅଛି। ମ୍ୟାଗ୍ନେସିୟମ ଏପଟେ ଗୋଟିଏ, ଏପଟେ ଗୋଟିଏ, ଏଇଟା ଠିକ ହେଇଗଲା। କିନ୍ତୁ ଅମ୍ଳଜାନ ରହିଲା ଏପଟେ ଦିଟା, ଏପଟେ ରହିଲା ଗୋଟିଏ। ତେଣୁ ଏଇଠି କ'ଣ ହେଲା ନା ଆମର ସମୀକରଣଟି ଆମେ ପିଲାମାନେ ଠିକ ଲେଖିଛେ, ସମୀକରଣରେ କିଛି ଭୁଲ ନାହିଁ, କିନ୍ତୁ ବର୍ତ୍ତମାନ ଆମର ପରମାଣୁ ସଂଖ୍ୟା ଦୁଇ ପଟେ ଅସମତୁଲ ହେଲା। ବାମ ପାର୍ଶ୍ୱରେ ରହିଲା ତିନିଟି ପରମାଣୁ ଏବଂ ଡାହାଣ ପାର୍ଶ୍ୱରେ ରହିଲା ଟୋଟାଲ ଦୁଇଟି ପରମାଣୁ। ତେଣୁ ଏଇ ପ୍ରକାରର ଯୋଉ ସମୀକରଣକୁ ଆମେ କ'ଣ କୁହାଯାଏ? କଙ୍କାଳ ସମୀକରଣ ବା ଅସମତୁଲ, ଇମ୍ବାଲାନ୍ସ। ଆମର ଏଇଟା ଅସମତୁଲ ସମୀକରଣ ହେଇଗଲା। ତେଣୁ ଅସମତୁଲ ସମୀକରଣ, ଯେତେବେଳେ ଆମର ସମୀକରଣଟି ସମତୁଲ ହୋଇନଥାଏ, ସେତେବେଳେ ଆମେ ସମାନ ଚିହ୍ନ ଆମେ ଏଠି ଦେଇପାରିବା ନାହିଁ, ଆମେ ତୀର ଚିହ୍ନ ଦେଇଛୁ। ସମାନ ଚିହ୍ନକୁ ସମତୁଲ ହେଲେ ଯାଇ ତାକୁ ଆମେ ପ୍ରୟୋଗ କରିପାରିବା। ତେଣୁ ସେ ଜାଗାରେ ତୀର ଚିହ୍ନ ବି ଦେଇପାରିବା କିମ୍ବା ସମାନ ଚିହ୍ନଟାକୁ ବି ଆମେ ଦେଇପାରିବା। କିନ୍ତୁ ଅସମତୁଲ ଯେହେତୁ ଏଇଟା ଥାଏ, ସେଥିପାଇଁ ଆମେ ତୀର ଚିହ୍ନ ହିଁ ଏଠି ଦେଇଥାଉ। କିନ୍ତୁ ଆମକୁ ଅସମତୁଲ ସମୀକରଣକୁ କ'ଣ କରିବାକୁ ପଡ଼େ? ଆମେ ସମତୁଲ କରିବାକୁ ପଡ଼େ। ସମତୁଲ ରାସାୟନିକ ସମୀକରଣ ଏଇଭଳିଆ ଲେଖିଲେ ବି ଏଇଟା କିଛି ଭୁଲ ନୁହଁ। ଏଇ ରାସାୟନିକ ସମୀକରଣଟି ଭୁଲ ନୁହେଁ। ଏଇ ରାସାୟନିକ ସମୀକରଣ ଯୋଉ ଆମେ ଲେଖିଛୁ, ଏଇଟା ପୁରାପୁରି ଠିକ, କିନ୍ତୁ ଏହା ସମତୁଲ ସମୀକରଣ ନୁହେଁ। ତ ୟାକୁ ଆମେ ସମତୁଲ କେମିତି କରିବା? ସମତୁଲ କରିବା ପାଇଁ ଆମେ ପରଖ ନିରେଖ ପଦ୍ଧତି, ଟ୍ରାଏଲ ଆଣ୍ଡ ଏରର। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ସୂତ୍ର ନାହିଁ ଯେ ଗୋଟିଏ ଆମେ ପକେଇଦେବା ଏବଂ ହେଇଯିବ। ଆମେ ଦୁଇ ପଟେ ଗୁଣନ କରି କରି ଯେତେବେଳେ ପର୍ଯ୍ୟନ୍ତ ସମାନ ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟାକୁ କ'ଣ କରିବା ନା ଚେଷ୍ଟା କରିବା। ଏବେ ଆମେ ୟାକୁ ଚେଷ୍ଟା କରିବା ସମତୁଲ କରିବା ପାଇଁ। ଦେଖ, ଏପଟେ ଦୁଇଟି ଅମ୍ଳଜାନ ଅଛି, ଏପଟେ ଗୋଟିଏ ଅମ୍ଳଜାନର ପରମାଣୁ ରହିଲା। ତେଣୁ ଏଠି ଆମେ କ'ଣ କରିଦେବା? ଗୋଟେ ଦୁଇ ଗୁଣିଦେବା। ଦୁଇ ହେଇଗଲେ 2 MgO ହେଇଗଲା। 2 MgO ହେଇଗଲାରୁ ବର୍ତ୍ତମାନ ଏଠି Mg ହେଇଗଲା ଦୁଇ, ଦୁଇଟା ହେଇଗଲା ମ୍ୟାଗ୍ନେସିୟମ ପରମାଣୁ ଏବଂ ଦୁଇ ହେଇଗଲା ଅମ୍ଳଜାନର ପରମାଣୁ। ତାହେଲେ ବର୍ତ୍ତମାନ ଏପଟେ ପୁଣି କ'ଣ ହେଲା? ଏପଟେ କିନ୍ତୁ ଅମ୍ଳଜାନ ଠିକ ହେଇଗଲା। ଏବେ ଅମ୍ଳଜାନ ଇଏ ଦୁଇ ଥିଲା, ଇଏ ବି ଦୁଇ ରହିଗଲା। ତେଣୁ ଅମ୍ଳଜାନର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ପୁରାପୁରି ସମାନ ହେଇଗଲା। କିନ୍ତୁ ଏବେ ଏଠି କ'ଣ ହେଲା ନା ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ହେଇଗଲା, ଏଠି ମ୍ୟାଗ୍ନେସିୟମ ପରମାଣୁ ହେଇଗଲା କ'ଣ? ଦୁଇ। ତେଣୁ ଆମକୁ ଏଠି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଦୁଇ କରିବାକୁ ପଡ଼ିବ। କ'ଣ କରିବା? ଏଠି ପ୍ଲସ୍ କେତେ ହେଲେ ଦୁଇ ହେବ? +1 ହେଲେ ଦୁଇ ହେବ। ତେଣୁ ଆମେ ଏଠି କ'ଣ କରିବା? ମ୍ୟାଗ୍ନେସିୟମ ଆଗରେ ଦୁଇ ଲେଖିଦେବା। ବର୍ତ୍ତମାନ ଏବେ ଦେଖ ଯେ ଏଠି ମ୍ୟାଗ୍ନେସିୟମ ହେଲା ଦୁଇ, ଏଠି ଅମ୍ଳଜାନର ଅଣୁ ପରମାଣୁ ସଂଖ୍ୟା ହେଲା ଦୁଇ, ଏଇଠାରେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଦୁଇ, ଅମ୍ଳଜାନର ମଧ୍ୟ ପରମାଣୁ ସଂଖ୍ୟା ଦୁଇ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ପୁରାପୁରି ସମତୁଲ ହେଇଗଲା। 2 Mg plus O2 is equal to, ତାପରେ ତାପ ପ୍ରୟୋଗ ହେଲା 2 MgO। ଏଇଟା ହେଇଗଲା କ'ଣ ପିଲାମାନେ ନା ଆମର ଗୋଟିଏ ସମତୁଲ ଏବେ ଆମେ ପିଲାମାନେ ଆଉ ଗୋଟିଏ ଉଦାହରଣକୁ ନେଇକିରି ଆମେ ରାସାୟନିକ ସମୀକରଣକୁ କିପରି ଲେଖିବା ଏବଂ କିପରି ତାକୁ ସମତୁଲ କରିବା, ସେଇଟା ଦେଖିବା। ଯେ ଯବକ୍ଷାରଜାନ ଏବଂ ଉଦ୍ଜାନ ର ରାସାୟନିକ ପ୍ରତିକ୍ରିୟା ଘଟି ଏମୋନିଆ ସୃଷ୍ଟି ହୁଏ। ଇଏ ହେଲା ରାସାୟନିକ ପ୍ରତିକ୍ରିୟା। ଆମେ ଏହାକୁ ରାସାୟନିକ ସମୀକରଣ ଲେଖିବା। ତେଣୁ ରାସାୟନିକ ସମୀକରଣ ଲେଖିବା ପାଇଁ ଆମେ କ'ଣ ଜାଣିଥିବା ଦରକାର ଯେ ଏଇ ଯୋଉ ପ୍ରତିକାରକ ମାନେ ରହିଲେ ଏବଂ ଉତ୍ପାଦ ରହିଲେ, ତାର ଆଣବିକ ସଂକେତ ଜାଣିଥିବା ଦରକାର। ବର୍ତ୍ତମାନ ଦେଖ, ଯବକ୍ଷାରଜାନ, ତାର ଆଣବିକ ସଂକେତ ହେଲା କ'ଣ ନା N2 ଲେଖିଦେଲେ। ବର୍ତ୍ତମାନ ଉଦ୍ଜାନର H2 ଏବଂ ଏମୋନିଆର NH3। ଇଏ ହେଇଗଲା ଆମର ରାସାୟନିକ ସମୀକରଣ। ଆମେ ଲେଖିଦେଲେ। ରାସାୟନିକ ସମୀକରଣ ଆମେ ଲେଖିଦେଲା ପରେ ଆମେ ଦେଖିବା ଯେ ଏଇ ପ୍ରତିକାରକ ପାର୍ଶ୍ୱଟା ଏବଂ ଉତ୍ପାଦ ପାର୍ଶ୍ୱ, ଏଇ ଦୁଇ ପାର୍ଶ୍ୱରେ ଯୋଉ ପରମାଣୁ ଗୁଡ଼ିକ ରହିଲେ ତାର ସଂଖ୍ୟା କେତେ? ଏଠି N ରହିଲେ କେତେ? ଦୁଇଟି ଯବକ୍ଷାରଜାନର ପରମାଣୁ। ଉଦ୍ଜାନର କେତୋଟି ପରମାଣୁ ରହିଛି? ଦୁଇଟି। ଏଇ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ବା ଉତ୍ପାଦ ପାର୍ଶ୍ୱରେ କେତୋଟି ଯବକ୍ଷାରଜାନ ପରମାଣୁ ରହିଲେ? ଗୋଟିଏ। କେତୋଟି ଉଦ୍ଜାନ ପରମାଣୁ ରହିଲେ? ତିନିଟି। ଏଠି ଯବକ୍ଷାରଜାନର ଦୁଇଟି ପରମାଣୁ ଥିବା ବେଳେ ଏପଟେ ଗୋଟିଏ ପରମାଣୁ ରହିଛି। ଏପଟେ ଉଦ୍ଜାନର ଦୁଇଟି ପରମାଣୁ ଥିବା ବେଳେ ଏପଟେ କେତୋଟି ରହିଲା? ତିନୋଟି। ତେଣୁ ଇଏ କ'ଣ ହେଲା ନା ସମୀକରଣଟି ସମତୁଲ ହେଲା ନାହିଁ। ତାପରେ ଆମେ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା? ଧରାଯାଉ ପ୍ରଥମରେ ନାଇଟ୍ରୋଜେନ ଏପଟେ ଦୁଇଟି, ଏପଟେ ଗୋଟିଏ, ତାକୁ ଆମେ ସମତୁଲ କରିବା ପାଇଁ ଏଠି 2 ଲେଖିଦେବା। ଏଠି କ'ଣ ଲେଖିଦେବା? ଏଠି ଲେଖିଦେବା 2। ଆମେ ଏଠି ଲେଖିଦେବା 2। ବର୍ତ୍ତମାନ 2 ଲେଖିଦେବା ଫଳରେ ଉତ୍ପାଦ ପାର୍ଶ୍ୱରେ ଇଏ ଦୁଇ ଗୁଣା ହେଇଗଲା। ଗୋଟିଏ ଏମୋନିଆର ଅଣୁ ଥିଲା, ବର୍ତ୍ତମାନ ଦୁଇଟି ଏମୋନିଆର ଅଣୁ ହେଇଯିବାରୁ ସେଥିରେ ଥିବା ପରମାଣୁ ସଂଖ୍ୟା ଦୁଇ ଗୁଣ ହେଇଯିବେ। ତେଣୁ ଇଏ ସମାନ ହେଇଗଲା। ବର୍ତ୍ତମାନ ଆମେ ପାଇଲେ ଦୁଇଟି ପରମାଣୁ ଏବଂ ଯୋଉ ଉଦ୍ଜାନ ତିନିଟି ଥିଲା ସେଥିରେ ଦୁଇ ଗୁଣି ଦେଲେ ଆମେ କେତେଟି ପାଇଲେ? ଛଅଟି। ବର୍ତ୍ତମାନ ସେଇ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ରହିଲେ ନାଇଟ୍ରୋଜେନର ଦୁଇଟି, ଏପଟେ ରହିଲେ ଦୁଇଟି, ତେଣୁ ଇଏ ହେଇଗଲେ ସମତୁଲ। ବର୍ତ୍ତମାନ ଉଦ୍ଜାନ ପରମାଣୁ ସଂଖ୍ୟା ସେପଟେ ଡାହାଣ ପାର୍ଶ୍ୱରେ ଛଅଟି ଥିବା ବେଳେ ଆମର ଏପଟେ କେତୋଟି ଅଛି? ଦୁଇ। ତେଣୁ ଦୁଇକୁ କେତେରେ ଆମେ ମଲ୍ଟିପ୍ଲାଏ କଲେ, ଗୁଣିଲେ ଛଅ ପାଇବା? ତିନି। ତେଣୁ ଏଠାରେ ଲେଖିଦେବା ଆମେ ତିନି। ତେଣୁ ଆମର ଯୋଉ ନୂଆ ଆମେ ଇକ୍ୱେସନଟି ହେଇଗଲା, ଇଏ ବର୍ତ୍ତମାନ ସମତୁଲ ହେଇଗଲା, ବାଲାନ୍ସ ହେଇଗଲା। କ'ଣ ବାଲାନ୍ସ ହେଲା? N2 plus 3H2 is equal to 2NH3। ଅର୍ଥାତ୍ ନାଇଟ୍ରୋଜେନ ବା ଯବକ୍ଷାରଜାନ ଏବଂ ଉଦ୍ଜାନର ରାସାୟନିକ ପ୍ରତିକ୍ରିୟା ଘଟି ଯେଉଁ ଏମୋନିଆ ପାଇଲେ, ତାହାର ସମତୁଲ ରାସାୟନିକ ସମୀକରଣଟିକୁ ଆମେ ବର୍ତ୍ତମାନ ପାଇଗଲେ। ଠିକ୍ ସେହିପରି ପିଲାମାନେ, ଆମେ ଅନେକ ଉଦାହରଣ ନେଇ ଏହିପରି ଭାବରେ ରାସାୟନିକ ସମୀକରଣ ଲେଖିପାରିବା ଏବଂ ରାସାୟନିକ ସମୀକରଣକୁ ସମତୁଲ ମଧ୍ୟ କରିପାରିବା। ତେଣୁ ଆଜିର ଆମର ଏଇ ଯୋଉ ବିଷୟଟି ଥିଲା, ରାସାୟନିକ ସମୀକରଣ କିପରି ଲେଖିବା, ଏଇ ବିଷୟଟିକୁ ଆମର ଏଇଠି ଶେଷ ହେଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମର ଯଦି କିଛି ଅବୁଝା ରହୁଛି, ତାହେଲେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ କରିସାରି ସେଥିରେ ତମେ କମେଣ୍ଟ ସେକ୍ସନରେ କିଛି ପ୍ରଶ୍ନ ବି ପଚାରି ପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ।